ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ଖେଳ ଖବରକୁ। ତେବେ କଟକକୁ ଫେରୁଛି ଟି-20। ତେବେ ଦକ୍ଷିଣ ଆଫ୍ରିକାର ବିପକ୍ଷରେ ଭାରତ ଖେଳିବ କଟକରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଏକ ପୂର୍ଣ୍ଣାଙ୍ଗ ସିରିଜରେ ମୁହାଁମୁହିଁ ହେବ। ଏହାର ଅର୍ଥ ହେଉଛି, ଏଥିରେ ଏକ ଟେଷ୍ଟ ସିରିଜ ସହ ODI ଏବଂ ଟି-20 ସିରିଜ ମଧ୍ୟ ଅନ୍ତର୍ଭୁକ୍ତ ହେବ। ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶିତ ହୋଇସାରିଛି। କୋଲକାତାର ପ୍ରଥମ ଟେଷ୍ଟ ନଭେମ୍ବର 18ରେ ଶେଷ ହେବା ପରେ ଦ୍ୱିତୀୟ ଟେଷ୍ଟ ନଭେମ୍ବର 22ରୁ ଗୌହାଟୀରେ ଅନୁଷ୍ଠିତ ହେବ। ଦୁଇଟି ଟେଷ୍ଟ ସିରିଜ ପରେ ତିନି ମ୍ୟାଚ୍ ବିଶିଷ୍ଟ ODI series ହେବ, ଯାହା ନଭେମ୍ବର 30, ଡିସେମ୍ବର 3 ଏବଂ ଡିସେମ୍ବର 6 ତାରିଖରେ ଖେଳାଯିବ। ତେବେ ପ୍ରଥମ ODI ରାଞ୍ଚିରେ, ଦ୍ୱିତୀୟ ରାୟପୁରରେ ଏବଂ ତୃତୀୟ ବିଶାଖାପାଟଣାରେ ଖେଳାଯିବ। କିନ୍ତୁ ଗସ୍ତ ଶେଷରେ ଦକ୍ଷିଣ ଆଫ୍ରିକା ଏକ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ, ଯାହାର ପ୍ରଥମ ମ୍ୟାଚ୍ ଡିସେମ୍ବର 9ରେ ହିଁ ଆମ କଟକରେ ଅନୁଷ୍ଠିତ ହେବ। ତେବେ ଓଡ଼ିଶାର ଖେଳପ୍ରେମୀଙ୍କୁ ଡିସେମ୍ବର 9 ଯାଏଁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଦିନ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ତେବେ କିନ୍ତୁ ଡିସେମ୍ବର 11ରେ ଚଣ୍ଡିଗଡ଼, ଡିସେମ୍ବର 14ରେ ଧର୍ମଶାଳା, ଡିସେମ୍ବର 17ରେ ଲକ୍ଷ୍ନୌ ଏବଂ ଡିସେମ୍ବର 19ରେ ଅହମ୍ମଦାବାଦରେ ଖେଳ ହେବ। ତେବେ ଏଇଭଳି ଭାବରେ ରହିଛି କାର୍ଯ୍ୟସୂଚୀ ଏବଂ ପୁଣି ଥରେ କଟକକୁ ଫେରୁଛି ଟି-20। ସେଥିପାଇଁ ସମସ୍ତ ଓଡ଼ିଶା କ୍ରିକେଟ ପ୍ରେମୀମାନେ ଖୁସି ଥିବେ। ତେବେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ଓଡ଼ିଶାର, ଦେଶ ବିଦେଶର ବିଭିନ୍ନ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।